ଈଶାନେଶ୍ୱର ମହାଦେବ ମନ୍ଦିରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳିତ। ଆଜି ହେଉଛି ପବିତ୍ର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ବାଲେଶ୍ୱର ଫକୀରମୋହନ ନଗରରେ ଥିବା ଈଶାନେଶ୍ୱର ମହାଦେବ ମନ୍ଦିରରେ ବୋଇତ ବନ୍ଦାଣ ଉତ୍ସବ ବହୁ ଧୁମଧାମରେ ପାଳିତ ହେଉଛି। ଏହି ଈଶାନେଶ୍ୱର ମହାଦେବ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଦୀର୍ଘ ଦିନ ଧରି ପାଳିତ ହୋଇ ଆସୁଛି। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାତିରୁ ସ୍ନାନ ସାରି ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଭସାଇବା ସହିତ ଶ୍ରଦ୍ଧାର ସହ ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ଅଞ୍ଚଳରେ ମହିଳାମାନେ 5 ଦିନ ଧରି ପଞ୍ଚୁକ ବ୍ରତ ପାଳନ କରୁଥିବା ବେଳେ ଆଜି ବ୍ରତକୁ ଶେଷ କରିଛନ୍ତି। ଏଣୁ ଆଜି ମନ୍ଦିରରେ ବହୁ ଧୁମଧାମରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ବ୍ରତ ଶେଷ କରିଛନ୍ତି। ଏଠାରେ ମହିଳାମାନେ ଏକତ୍ରିତ ହୋଇ ଶ୍ରଦ୍ଧାର ସହ ପ୍ରସାଦ ବ୍ୟବସ୍ଥା କରିଥାନ୍ତି, ଯାହାକି ପାଖାପାଖି 5000ରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ମହିଳାମାନେ ପ୍ରସାଦ ଲୋକମାନଙ୍କୁ ବଣ୍ଟନ କରି ପରମ ତୃପ୍ତି ଲାଭ କରିଛନ୍ତି। ଏନେଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ସମସ୍ତ ପ୍ରକାର ସେବାକୁ ମହାନନ୍ଦରେ କରି ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ମହିଳାମାନେ ପ୍ରକାଶ କରିଛନ୍ତି।
ମୁଁ ଫକୀରମୋହନ ନଗର ଅଧିବାସୀ ଆଡ଼ଭୋକେଟ୍ ସବିତା ମିଶ୍ର। ଆମର ଏଠି ଫକୀରମୋହନ ନଗର ଈଶାନେଶ୍ୱର ମନ୍ଦିର ପାଖରେ ଆମେ ସମସ୍ତ ଗ୍ରାମବାସୀର ସ୍ତ୍ରୀ ଲୋକମାନେ ଅଁଳା ନବମୀ ପାଖରୁ ସବୁଦିନ ଆସି ଏଠାରେ ଝୁଟି ଚଉରାରେ ମୁର୍ଜ ପକାଇବା ଆଉ ମଙ୍ଗଳ ଆଳତୀ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଥିଲା। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସେଇ ମଙ୍ଗଳ ଆଳତୀର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ରାସ ପୂର୍ଣ୍ଣିମା, କୃଷ୍ଣଙ୍କର ନାମ ଧରି ଆମେ ଆଜି ଆମର ଏଇଠିକାର ସମସ୍ତ ଅଧିବାସୀମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଠାରେ ଆମର 5000ରୁ 6000 ପର୍ଯ୍ୟନ୍ତ ଗ୍ରାମବାସୀ ଭକ୍ତମାନେ ପ୍ରସାଦ ସେବନ କରିକି ବହୁତ ଖୁସିରେ ଯାଆନ୍ତି। ତେଣୁ ଆମେମାନେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ବି ଆମେ ସମସ୍ତେ ଦେଖନ୍ତୁ କେତେ ଏକଜୁଟ ହେଇଯାଇଛନ୍ତି। ବହୁତ ଖୁସି ଆମେ। ଆନନ୍ଦ କୁମାର ହରି ବୋଲ।
ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, FM ନଗର ବାସିନ୍ଦା ମୁଁ। ଆଉ ଆଜିକାର ପଞ୍ଚମୀ ଆମେ ଯେତିକି ଆମେ ସମସ୍ତେ ନାରୀମାନେ ମିଶିକି ଏଇଟା ଆମେ ଉତ୍ସବଟା କରିଛୁ। ସମସ୍ତ ଖାଇତେ ଦେବାଟା ଆମକୁ ଭାରି ଭଲ ଲାଗୁଛି। ଆନନ୍ଦିତ ଆମେ ବହୁତ ଅଛୁ, ଯାହାକି ଆମର ବର୍ତ୍ତମାନ ସମସ୍ତେ ମିଶିକି ଆମେ କରିଛୁ ଆଉ ସମସ୍ତେ ଆସି ଖାଇବାକୁ ଆଉ ଭଲ ପାଇଛନ୍ତି। ଆମେ ସେ ଯେ ଭାବରେ ଆମେମାନେ ସମସ୍ତେ ମିଶିକି ଏସବୁ କରିଛୁ, ସେଥିପାଇଁ ବହୁତ ଆନନ୍ଦିତ ବି ଅଛୁ। ବାଢ଼ିବାକୁ ବି ଖୁସି ଲାଗୁଛୁ, ଲୋକଙ୍କୁ ଦେବାକୁ ବି ଆମକୁ ଭାରି ଖୁସି ଲାଗୁଛି। ଏଇଟା ହେଲାନି ଆମର 8-9 ବର୍ଷ ହେଲାଣି ଏଇଟା ଆମେ କରୁଛୁ, ସମସ୍ତଙ୍କ ସେବା କରୁଛେ। ଆମକୁ ବହୁତ ଖୁସି ବି ଲାଗୁଛି ଏ ସେବା କରିବାକୁ। ଆମ ମହାଦେବଙ୍କର କୃପାରୁ ଆମେ ଏସବୁ ଚାଲିଛେ ଆଉ ଆଗରେ ବି ଆମେ କରୁଥିବୁ।
ମୁଁ ପ୍ରିୟାରାଣୀ ମଲ୍ଲିକ ଆଉ ମୁଁ FM ନଗରର ବାସିନ୍ଦା। ଆଜି ଆପଣମାନେ ଏଠାକୁ ଆସିଥିବାରୁ ସମସ୍ତଙ୍କୁ ଫାଷ୍ଟ ଧନ୍ୟବାଦ। ଏଇ ଯେଉଁ ଆମର କାର୍ତ୍ତିକେଶ୍ୱର ଉପଲକ୍ଷେ ଏଠାରେ ବହୁତ ଭକ୍ତ ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି ଯେ ଏଇ ମନ୍ଦିରରେ କିଛି ପ୍ରସାଦ ପାଇବା ପାଇଁ, ଯାହା ଆମମାନଙ୍କର ଭାଗ୍ୟ ଯେ ଆମେମାନେ କିଛି କରିପାରୁଛୁ ଯେ ଲୋକଙ୍କ ଉଦ୍ଦେଶ୍ୟରେ।
ମମତା ବାରିକ। ଏଇ କାର୍ତ୍ତିକ ପୂର୍ଣ୍ଣିମା ବର୍ଷରେ ଆଜି 5-6 ବର୍ଷ ହେଲା ଏଠି ଅନ୍ନ ପ୍ରସାଦ ହେଉଛି। 5000 ଲୋକ, ପାଖାପାଖି 6000 ପ୍ରସାଦ ସେବନ ଚାଲିଛି। ଭଲରେ ଭଲରେ ହେଇଯାଏ ଆମର ପ୍ରସାଦ ସେବନ। ଲେଡ଼ିସ୍ ମାନେ ଖାସ କରି ସମସ୍ତେ ମାନେ ବହୁତ ପ୍ରଶଂସା କରିକି ଏଠିକାର ଲୋକ ପ୍ରସାଦ ସେବନ ଭଲରେ ଭଲରେ କରିକି ଯାଆନ୍ତି। ଆଉ ନନା ଆମର ଈଶାନେଶ୍ୱରଙ୍କ ନନାର ବହୁତ ଧନ୍ୟବାଦ। ଟୁନି ଅପା, ଯେତେ ବଡ଼ ଅପା ଆମର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।